ହ୍ୟାଲୋ, ହାଇ, ନମସ୍କାର। Welcome back to Ladli Puja YouTube channel. ଆପଣମାନେ ଉଠିଲେଣି କି ନାହିଁ? ତ ମର୍ଣ୍ଣିଂ ତ ଅଲରେଡ଼ି ହେଇସାରିଲାଣି ବହୁତ ଟାଇମ୍ରୁ। ତ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ମର୍ଣ୍ଣିଂ ୱାକ୍ ଯାଇକି ରାତି 4ରୁ ଉଠିକିନା ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଫ୍ରେଶ୍ ପୁରା ହେଇସାରିଲିଣି। ତ ଆଜି ଢେର ଦିନ ଆପଣମାନେ ଦେଖିଥିବେ ବ୍ଲଗ୍ ଭିଡ଼ିଓ ଆସିନାହିଁ, ତ ଯେକୌଣସି ଭିଡ଼ିଓ ହେଲାଣି ଆସିନାହିଁ, କାହିଁକିନା ଆପଣମାନେ ତ ଜାଣିଥିବେ ଆମ ଟୁଇଁ ଯେଉଁ ଥିଲା ସେ ଡେଥ୍ କରିଗଲା, ତ ତା ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଆସିପାରିନି। ତ ଆଜି ଫାଇନାଲି ଗୋଟେ ଭାବିଲି ଗୋଟେ କରିଦେବି। ତ ଆଜିର ଟପିକ୍ଟା ବହୁତ ହିଁ ହାପି ଅଛି। ତ ମୁଁ କହିବି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ତ ଜମା ବି ନୁହଁ। ତ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ ନାହିଁ କ'ଣ ହେଇଛି। ତ ଭିଡ଼ିଓଟା ଦେଖିବା ଆଗରୁ ମୁଁ ଗୋଟେ କଥା କହିବି କି ମୋର ଯେତେବେଳେ ସ୍କୁଲ ଟାଇମ୍ ଚାଲିଥିଲା ନା, ସେତେବେଳେ ଆମର ଗୋଟେ ସ୍କୁଲରେ କମ୍ପିଟିସନ୍ ହେଇଥିଲା। ଆଉ ସେ କମ୍ପିଟିସନ୍ ଆମର କମ୍ପିଟିସନ୍ରେ ମାନେ ମୁଁ ସବୁଥିରେ ସ୍କେଚ୍ରେ କଲର୍ କରେ, ବଟ୍ ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ତୁଳିରେ କଲର୍ କରିଥିଲି। ତ କେମିତି କ'ଣ ମୁଁ ଜାଣିନି, ତ ସେଇଟା ମୁଁ ଓଦା ହେଇଗଲାଣି ପେପର୍ଟା। କିନ୍ତୁ ଆମର ସେତେବେଳେ ସ୍କୁଲରେ କ'ଣ ମାନେ ଯିଏ ଯେଉଁଠି ବସିକି ବି ଦେଇପାରିବ। ମୁଁ ଶୀତ ଦିନିଆ ଥିଲା, ସିଧା ଚାଲିଲି ଗାର୍ଡ଼େନକୁ, ଖରା ଖାଇଲି, ପେପର୍ ବି ଶୁଖିଲା, କଲର୍ କଲି। ତ ମୁଁ ସେଇଟା ଫାଷ୍ଟ ୱିନର୍ ଟ୍ରଫି ହିଁ ଆଣିଥିଲି। ତ ସେଇ ମୁମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି। ତ ସେଇ ଏକକୁ ନେଇକି କହିବି କି ସେତେବେଳେ ମୁଁ କ'ଣ ଚିତ୍ରରେ ରଙ୍ଗ କରିଥିଲି, କିନ୍ତୁ ଆଜି ଚିତ୍ରରେ ଘରକୁ ରଙ୍ଗ କରିଥିଲି, କିନ୍ତୁ ଆଜି ରିଏଲରେ ଘରକୁ ଚିତ୍ର କରିବାର ଅଛି। ତ ଆପଣ ଭିଡ଼ିଓଟା ଶେଷ ହେଲା ଯାଏଁ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ ଆମ ଘରର ପୁରା କି ଅବସ୍ଥା ହେଇଛି। ତ ଏପଟେ ଦେଖିପାରୁଥିବେ ମୋ ମା ପୁରା ମାନେ ପାଣି ଫାଣି ଦେଇକି ପୁରା ମନ ଧ୍ୟାନ ଦେଇକି ପୁରା ପାଣି ଦେଉଛି। ବାଲ୍ଟିଟା ଦେ। ଆପଣମାନେ ଦେଖୁଥିବେ ଆମର ପେଣ୍ଟିଂ ପତ୍ର ବର୍ତ୍ତମାନ ମୋର ସରିଯାଇଛି ସବୁ। ତ ମୋ ଗେଟଅପ୍ଟା ପୁରା ଠିକ୍ଠାକ୍ ଥିବ ମୋତେ ଲାଗୁଛି ମୋତେ। ଏପଟେ ଦେଖୁଥିବେ ଇଏ ରଙ୍ଗ ଗଳେଇଲାଣି ମା। ଆମେ ବର୍ତ୍ତମାନ ଦବା ରଙ୍ଗ, ବର୍ତ୍ତମାନ ଗୋଳା ଚାଲିଛି। ଆଉ ମୁଁ ମୋ ଗେଟଅପ୍ରେ ବି ପୁରା ରେଡ଼ି। ଏବେ ବର୍ତ୍ତମାନ କଲର୍ ଟିକେ ଦବା, ଦେଖିବା କ'ଣ ହେଉଛି। ଆଉ ଗୋଳା ସରିଗଲା, ଏଠି ବି ପଡ଼ିଛି। ଏବେ ମୋର ଫାଷ୍ଟ କଲର୍ ମୁଁ ଦେବି। ତ ଗଣପତି ବାପା please help me, please help me କରିବେ। ଆଜି ଦେଖିବା ସକ୍ସେସଫୁଲ୍ ହେଇଯିବା ଟିକେ କ'ଣ ହେଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମ ଘର ପୁରା କଲର୍ ହେଇଯାଇଛି। ବାପା, ଆମ ଘର କଲର୍ଟା କେମିତି ଦେଖାଯାଉଛି ଦେଇଛୁ?
ଖୁବ୍ ସୁନ୍ଦର ହେଇଛି, ଭଲ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ପୁରା କଲର୍ ଫଲର୍ ଦେଇକି ପୁରା ଝଡ଼ି ଝୁଡ଼ା ଗଲେଣି ଦିନ ରାତି ପରିଶ୍ରମ କରିକି। ଆପଣମାନେ ଦେଖିପାରୁଥିବେ ମୋ ମା ବି ପୁରା ଟିକେ ଝଡ଼ିଗଲାଣି। ଆଚ୍ଛା ମା, ତୋର କେତେ ଟଙ୍କା ଦରକାର ମିସ୍ତ୍ରୀ ପାଇଁ? ଗାଇଜ୍, ଆଜି ଗୋଟେ କଥା ଜାଣିଛନ୍ତି, ଆଜି ଆମର ମିସ୍ତ୍ରୀ କାମ କରିଦେଇଛୁ ବୋଲି ମୋ ବାପା ଆଜି ଆମକୁ ପାଉଣା ଦେଇଛନ୍ତି। କେତେ ଟଙ୍କାର ପାଉଣା ଦେଇଛନ୍ତି ଜାଣିଛନ୍ତି? ଗୋଟେ 10 ଟଙ୍କାରେ 2ଟା ମାଲପା ଦେଇଛନ୍ତି। 10 ଟଙ୍କା ମାର ଗୋଟେ, ମୋର ଗୋଟେ ମାଲପା, ସେଟା ହେଇଗଲା। ଏଟା ହବନି, ୟା ପରେ ପଇସା ଦବ ଆମର ଆସିବ ନା କ'ଣ କହୁଛୁ? ନା କ'ଣ କହୁଛୁ? ହଁ।
ଆଜି ସକାଳୁ କାହା ମୁହଁ ଚାହିଁକି ସକାଳ ହେଇଥିଲା କିଏ ଜାଣେ। ସକାଳଠୁ ଦାଣ୍ଡରୁ ଦିତଲା ଉପରକୁ 5 ମାଢ଼ିଆ ବାଲି ବୋହି ସାରିଲୁଣି। ଆପଣ ମୋ ଚେହେରା ଦେଖିକି ଜାଣିପାରୁଥିବେ, ପୁରା ପୁରା ଡାଉନ୍ ଡାଉନ୍ ହେଇଯାଇଛି। ତ ଏବେ କାମ ତ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଭାବୁଥିବେ ବାଲିରେ କି କାମ କରିବେ, ତ ଆପଣଟା ଭିଡ଼ିଓଟା ଶେଷ ହେଲା ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ। ତ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମ ଘର ତଳି ପକା ହେଇଗଲା। ଏଠି କଲର୍ ଦେଇଦେଲି, ଏଠି ବି କଲର୍ ଦେଇଦେଲି, ସବୁ ଟୋଟାଲ୍ ଅଲ୍ ଘର କମ୍ପ୍ଲିଟ୍ ପୁରା।
ଆପଣମାନେ ଦେଖିପାରୁଥିବେ, ଆମର ଆଜି ସବୁ କମ୍ପ୍ଲିଟ୍ ହେଇଗଲା ବୋଲି। ବାପା ଆଣିଛନ୍ତି ଆମର ସିଙ୍ଗଡ଼ା ଆଉ ମାଲପୁଆ। ମୁଁ ବାସ୍ ବନେଇଛି। ଏଇଟା ହେଉଛି ସୁଜି କାକରା, ଆଉ ସେଟା ଗୋଟେ ଜିନିଷ ସୁଜି ଆଉ ଆଳୁରେ ବନେଇଛି। ବହୁତ ହିଁ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ତିଆରି କରି ଖାଇଲେ ବହୁତ ବି ଭଲ ଲାଗିବ ଆପଣମାନଙ୍କୁ। ଥରେ ଟେଷ୍ଟ କରନ୍ତୁ, ତାପରେ ହିଁ ଜାଣିପାରିବେ। ତ ସରିଗଲା। ତାପରେ ଆଜି କିଛି ଅଲଗା ହେଇଥାନ୍ତା ନା, ତ ଯେହେତୁ ଆଜି ବାର ନାହିଁ, ତ ସେଥିପାଇଁ ୟା ଉପରେ ହିଁ ଧ୍ୟାନ ଦେଇଥିଲୁ। ତ ଏଇଟା ବି ଗୋଟେ ଛୋଟ ଖୁସିରେ ସେଲିବ୍ରେଟ୍ କରିଦେଲୁ ଆଉ ସବୁ ସରିଗଲା ବୋଲି।
ଫାଇନାଲି ଆମ ଘର 4 ଡେଜ୍ରେ କମ୍ପ୍ଲିଟ୍ ଅଲ୍। ସେଇଟା କିଏ କରିଛି ପୁଣି? ମା ଆଉ ମୁଁ। ଯେମିତି କି ଆମର ରହିଛି କି ଜଣେ ସାହସ ହେଲେ ଆଉ ଜଣେ ହେଉଛି ବିଶ୍ୱାସ। ସାହସ ମାନେ ପାଖରେ ଥିଲେ ତାକୁ ବଳ ହୁଏ, କିନ୍ତୁ ବିଶ୍ୱାସ ଯେ ମୁଁ ଏଇଟା କରିପାରିବି। ଠିକ୍ ସେମିତି ମୁଁ ପାଖରେ ଥିଲେ ମା ସବୁ କରିବ, ଆଉ ବିଶ୍ୱାସ ଯେ ମୁଁ ମୋର ଏଇଟା ବିଶ୍ୱାସ କି ମୁଁ ପାରିବି, କିନ୍ତୁ ଗୋଟେ ସାହସ ଦରକାର। ସିଏ ମୋ ପାଇଁ ସାହସ, ମୁଁ ତା ପାଇଁ ସାହସ। ସିଏ ମୋ ପାଇଁ ବିଶ୍ୱାସ ହେଲେ ମୁଁ ତା ପାଇଁ ବିଶ୍ୱାସ। ମୁଦ୍ରାର ଦୁଇଟି ପାର୍ଶ୍ୱ ଯେମିତି ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ, ଠିକ୍ ସେମିତି ଆମେ ଦୁଇ ଜଣ ମା ଝିଅ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ। ତ ଫାଇନାଲି ଆମେ 4 ଡେଜ୍ରେ କମ୍ପ୍ଲିଟ୍ କରିସାରିଛୁ ଅଲ୍ ଘର। କଲର୍ ଦିଆ, ତାପରେ ତଳି ପକା, ତାପରେ ସାଇଡ଼୍ ବର୍ଡ଼ର ଗୁଡ଼ାକ କଲର୍ ଦିଆ। ତ ତାପରେ କଥା ହେଉଛି କି ମୁଁ ଟିକେ ବେଶୀ ଚାଲାକିଆ ଝିଅ, ଆପଣମାନେ ଜାଣିପାରୁଥିବେ। କଥା କ'ଣ କି, ମାନେ ଲୋକେ ପ୍ରଥମେ ପ୍ଲାଷ୍ଟର କରିକି ତାପରେ କଲର୍ ଦିଅନ୍ତି, କିନ୍ତୁ ମୁଁ କହିଲି ନାଇଁ, ଆମେ ଫାଷ୍ଟ କଲର୍ ଦେଇକି ତାପରେ ପ୍ଲାଷ୍ଟର କରିବା। କାହିଁକି ନା କଲର୍ଟା ଯେଉଁ ତଳେ ପଡ଼ିବ ନା, ସେଟା ପୋଛିବ କିଏ? ଏତେ ଯାତ୍ରା କରିବ ଯେ ପୋଛି ହେବନି। କଲର୍ ଦେଇଦେବା, ତଳେ କଲର୍ ପଡ଼ିଲା, ପ୍ଲାଷ୍ଟର ତାପରେ କରିଦେବା, କାମ ଖତମ, କିଛି ଟେନସନ୍ ବି ନାହିଁ। ବାସ୍, ଏବେ 4 ଡେଜ୍ରେ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ବି। ଆଉ କ'ଣ କହିବି? ଆଉ କିଛି ନାହିଁ। ତ ମୁଁ ବାସ୍ ଲାଷ୍ଟ ପାଇଁ ଏତିକି କହିବି କି ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆମ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ କେମିତି ଲାଗିଲା ନିହାତି ଜଣେଇବେ। ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆମର ନ୍ୟୁ ଭିଡ଼ିଓରେ। Tata, bye bye, love you all. ସେତେ ଯାଏଁ ଭଲ ପାଇବା ଦେଉଥାଅ, ସେତେ ଯାଏଁ ନ୍ୟୁ ଭିଡ଼ିଓ ଆସୁଛି। Thank you so much. Jay Jagannath.